ବିଦା। ଗତଥରର ଚାମ୍ପିଅନ ଅଷ୍ଟ୍ରେଲିଆ ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ସୁପର-12ରୁ ବାଦ୍ ପଡ଼ିଛି। ଶ୍ରୀଲଙ୍କାକୁ ହରାଇ ଇଂଲଣ୍ଡ ସେମିଫାଇନାଲରେ ସ୍ଥାନ ପକ୍କା କରି ନେଇଛି। ସେପଟେ ଗ୍ରୁପ୍-2ରୁ କେଉଁ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ, ତାହା ଆସନ୍ତାକାଲିର ମ୍ୟାଚ୍ ଉପରେ ନିର୍ଭର କରୁଛି।
ଟି-ଟ୍ବେଣ୍ଟି ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଆୟୋଜକ ଟିମ୍ ତଥା ଗତଥରର ଚାମ୍ପିଅନ ଅଷ୍ଟ୍ରେଲିଆ ସେମିଫାଇନାଲରୁ ବାଦ୍। ଶନିବାର ଶ୍ରୀଲଙ୍କାକୁ ଇଂଲଣ୍ଡ ହରାଇବା ପରେ ଅଷ୍ଟ୍ରେଲିଆର ସେମି ଆଶା ହୋଇଛି ଧୂଳିସାତ। ଗ୍ରୁପ୍-1ରେ ସେମିଫାଇନାଲ ଟେବୁଲ ବି ବଡ଼ ବିଚିତ୍ର ସ୍ଥିତିକୁ ଆସିଛି। ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସମସ୍ତେ 7 ପଏଣ୍ଟ ଲେଖାଏଁ ପାଇଛନ୍ତି। ହେଲେ ଉନ୍ନତ ରନ୍ରେଟ୍ ଭିତ୍ତିରେ ପ୍ରଥମ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଥିବା ବେଳେ ଶନିବାର ମ୍ୟାଚ୍ ପରେ ଇଂଲଣ୍ଡକୁ ମିଳିଛି ସେମି ଟିକେଟ୍। ଆଉ ଦୁର୍ଭାଗ୍ୟଜନକ ଭାବେ ମଉଳି ଯାଇଛି ଅଷ୍ଟ୍ରେଲିଆର ଆଶା। ଶନିବାର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କାକୁ 4 ୱିକେଟରେ ପରାସ୍ତ କରିଛି ଇଂଲଣ୍ଡ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟର ପିଛା କରୁଥିବା ଇଂଲଣ୍ଡ ଆରମ୍ଭରେ ଲଢୁଆ ବ୍ୟାଟିଂ କରିଥିଲା। ଦୁଇ ଓପନର ଜସ୍ ବଟଲର 28 ଏବଂ ଆଲେକ୍ସ ହେଲ୍ସ 47 ରନ୍ କରିଥିଲେ। ସେହିପରି ତୃତୀୟ ନମ୍ବରରେ ଆସିଥିବା ବେନ୍ ଷ୍ଟୋକ୍ସ ଅପରାଜିତ 42 ରନ୍ କରି ବିଜୟ ଆଶା ବଢ଼ାଇଥିଲେ। ତେବେ ମଧ୍ୟଭାଗରେ ବ୍ୟାଟ୍ସମ୍ୟାନ୍ କିଛି ସମୟ ପାଇଁ ଇଂଲଣ୍ଡର ଟେନସନ ବଢ଼ାଇଥିଲେ। ଇଂଲଣ୍ଡ 19.4 ଓଭରରେ 144 ରନ୍ କରି ବିଜୟ ହାସଲ କରିଥିଲା। ଏବେ କ୍ରିକେଟ ପ୍ରେମୀଙ୍କ ନଜର ଅଟକିଛି ଗ୍ରୁପ୍-2ର ସେମିଫାଇନାଲ ସମୀକରଣ ଉପରେ। ଏ ଗ୍ରୁପର ସ୍ଥିତି ବଡ଼ ରୋମାଞ୍ଚକର ରହିଛି। ଏପର୍ଯ୍ୟନ୍ତ କୌଣସି ଟିମ୍ର ସେମିଫାଇନାଲ ପ୍ରବେଶ ସ୍ପଷ୍ଟ ହୋଇନି। ଏବେ ଭାରତ 6 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ଥିଲେ ମଧ୍ୟ ରନ୍ ରେଟ୍ ଦୃଷ୍ଟିରୁ ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ଠାରୁ ପଛରେ ରହିଛି। କାରଣ ଭାରତ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟିରେ ବିଜୟ ହୋଇ 6 ପଏଣ୍ଟ ପାଇଛି। ଭାରତର ରନ୍ ରେଟ୍ ରହିଛି 0.730। ସେହିପରି ଦକ୍ଷିଣ ଆଫ୍ରିକା ଚାରୋଟି ମ୍ୟାଚ୍ରୁ ଦୁଇଟି ଜିତି 5 ପଏଣ୍ଟ ପାଇବା ସହ ରନ୍ ରେଟ୍ରେ ଭାରତଠାରୁ ଢେର ଆଗରେ ରହିଛି। ଦକ୍ଷିଣ ଆଫ୍ରିକାର ରନ୍ ରେଟ୍ ହେଉଛି 1.441। ପାକିସ୍ତାନ ଚାରୋଟିରୁ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଥିବା ବେଳେ ଏହାର ରନ୍ ରେଟ୍ ହେଉଛି 1.117। ସେପଟେ ବାଂଲାଦେଶ ଚାରୋଟିରୁ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଥିଲେ ବି ନେଟ୍ ରନ୍ ରେଟ୍ ମାଇନସରେ ରହିଛି। ଏହାର ରନ୍ ରେଟ୍ ରହିଛି -1.276। ରବିବାର ତିନିଟି ଯାକ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡସ। ଦ୍ୱିତୀୟ ମ୍ୟାଚ୍ ରହିଛି ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ। ଶେଷ ମ୍ୟାଚ୍ ହେବ ଭାରତ ଓ ଜିମ୍ବାୱେ ଭିତରେ। ଏହି ତିନିଟି ଯାକ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବ ଗ୍ରୁପ୍-2ରୁ କେଉଁ ଦୁଇଟି ଦଳ ଯିବେ ସେମିଫାଇନାଲ। ଯଦି ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରେ, ତେବେ 6 ପଏଣ୍ଟ ପାଇଲେ ବି ରନ୍ ରେଟ୍ ଦୃଷ୍ଟିରୁ ସେମିଫାଇନାଲ ଯାଇପାରେ। ଏହା ସେତେବେଳେ ସମ୍ଭବ ଯଦି ଭାରତ ଜିମ୍ବାୱେ ଠାରୁ ହାରିଯାଏ। ସେପଟେ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସକୁ ହରାଇଲେ ସେମିରେ ସ୍ଥାନ ପକ୍କା କରିବ। ଯଦି ଦକ୍ଷିଣ ଆଫ୍ରିକା ହାରିଯାଏ ଆଉ ପାକିସ୍ତାନ ବାଂଲାଦେଶ ଠାରୁ ଜିତିଯାଏ, ତେବେ ଭାରତ ଓ ପାକିସ୍ତାନ ସେମିଫାଇନାଲକୁ ଯିବେ। ଏ କ୍ଷେତ୍ରରେ ଭାରତ ଜିମ୍ବାୱେ ଠାରୁ ହାରିଲେ ମଧ୍ୟ ସେମିଫାଇନାଲକୁ ଯିବାରେ କୌଣସି ସମସ୍ୟା ହେବନି। Bureau report, News 18 Odia.